Hello friends, welcome to our MPC tutorial. ପିଲାମାନେ, ଆଜି ଆମେ ପଢ଼ିବା nomenclature of branched alcohol and alkyl halide. Okay, ତ ଫାର୍ଷ୍ଟ ଆମେ ଜାଣିବା ବ୍ରାଞ୍ଚେଡ୍ କୋଉଠୁ ଷ୍ଟାର୍ଟ ହେଲା। ଫାର୍ଷ୍ଟ ଯେତେବେଳେ ନର୍ମାଲ ଚେନ୍ ବା ଷ୍ଟ୍ରେଟ୍ ଚେନ୍ ଯେକୌଣସି ଅର୍ଗାନିକ କମ୍ପାଉଣ୍ଡକୁ ଆମେ ଯଦି ସେଟା ସବଷ୍ଟିଚ୍ୟୁଟ୍ କରିବା, ସାଇଡ଼ରୁ ତାକୁ ଆମେ ବ୍ରାଞ୍ଚେଡ୍ ଷ୍ଟାର୍ଟ କରିବା, ସେତେବେଳେ ତା ଭିତରେ ବ୍ରାଞ୍ଚେଡ୍ ଚେନ୍ କୁହାଯାଏ। ଓକେ, ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରୁଛେ ଯେକୌଣସି ଗୋଟେ ଅର୍ଗାନିକ କମ୍ପାଉଣ୍ଡ, ସପୋଜ ଆଲକୋହଲ ନେଇକି ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି। ଆଲକୋହଲର ଷ୍ଟ୍ରେଟ୍ ଚେନ୍ କମ୍ପାଉଣ୍ଡ ଦୁଇଟା ୱେରେ ହେଇପାରେ। ଆଇଦର ସେ ଓଡ୍ କାର୍ବନକୁ ନେଇକି ଗୋଟେ ଆଲକୋହଲ ହେଇପାରେ ଷ୍ଟ୍ରେଟ୍ ଚେନ୍, ଅଦରୱାଇଜ ସେ ଗୋଟେ ଇଭିନ୍ କାର୍ବନ ଆଟମକୁ ନେଇକି ମଧ୍ୟ ଗୋଟେ ଷ୍ଟ୍ରେଟ୍ ଚେନ୍ କାର୍ବନ ହେଇପାରେ। ତ ଆମେ ସେଥିରେ ଯେଉଁ ସବଷ୍ଟିଚ୍ୟୁଟ୍ ଗୁଡ଼ାକ ଡିରାଇଭ୍ କରିବା ବା ଆଜି ଆମେ ଯେଉଁ ନମେନକ୍ଲେଚର ପଢ଼ୁଛେ ଆଲକୋହଲ ହଉ ବା ଆଲକାଇଲ୍ ହାଲାଇଡ୍କୁ ବେସ୍ କରିକି, ତ ଫାର୍ଷ୍ଟ ଆମେ ଦେଖିନେବା ଗୋଟେ ଷ୍ଟ୍ରେଟ୍ ଚେନ୍ କିଭଳି ଭାବରେ ରହୁଛି ଆଉ ତାକୁ ନେଇକି ଆମେ ସବଷ୍ଟିଚ୍ୟୁଟ୍, that mean ସେ ପ୍ରାଇମେରୀ ଫର୍ମରେ ରହିବ କି ସେକେଣ୍ଡାରୀ କି ଟର୍ସିଆରୀ ଫର୍ମରେ ରହିବ, ସେ ତାକୁ ବେସ୍ କରି ଆଜି ଆମେ ନମେନକ୍ଲେଚର ଡିଟେଲ ପଢ଼ିବା। ଓକେ, ଷ୍ଟାର୍ଟ କରୁଛି ମୁଁ ଗୋଟେ ଓଡ୍ କାର୍ବନ ନମ୍ବରକୁ ନେଇକି ଗୋଟେ ଆଲକୋହଲ ଷ୍ଟାର୍ଟ କରୁଛି। ଓକେ, CH3 CH2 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 CH2OH। ଏଥିରେ କେତୋଟି କାର୍ବନ ଅଛି ଫାର୍ଷ୍ଟ ଆମେ ଟେଷ୍ଟ କରିନେବା, ଦେଖୁନ୍ ଓଡ୍ ହେଉଛି କି ନାହିଁ ଏଇ ଷ୍ଟ୍ରେଟ୍ ଚେନ୍ କମ୍ପାଉଣ୍ଡ ଆଲକୋହଲଟି। 1 2 3 4 5, that means a odd number of alcohol, odd number carbon containing alcohol. ତ ଏଠି ଆମେ କ'ଣ ପାଇଲେ ନା odd number of carbon containing alcohol. Okay, ତ ଆମର କ୍ୱେଶ୍ଚନ ହେଉଛି ଏଇ ଯେଉଁ ଷ୍ଟ୍ରେଟ୍ ଚେନ୍ ଆଲକୋହଲଟେ ଅଛି ତାକୁ ବର୍ତ୍ତମାନ କିଭଳି ବ୍ରାଞ୍ଚେଡକୁ କନଭର୍ଟ କରିବା। ବ୍ରାଞ୍ଚେଡକୁ କନଭର୍ଟ କରିବା ପାଇଁ ତାର ଗୁଡ଼ାଏ ପ୍ରକାର ଫର୍ମ ରହିପାରେ। ଆଇଦର ସେ ଆଇସୋ ଫର୍ମ ହେଇପାରେ, ସେକ୍ ଫର୍ମ ହେଇପାରେ, ଟାଟ୍ ବା ନିଓ ଫର୍ମ ହେଇପାରେ। ତ କେଉଁ ଫର୍ମକୁ ଆମେ କିଭଳି ଭାବରେ ନମେନକ୍ଲେଚର କରିବା, ତାକୁ କିଭଳି ମେମୋରାଇଜ କରିବା, ସେ ବିଷୟରେ ଡିଟେଲ ପଢ଼ିବା। ତ ଫାର୍ଷ୍ଟ ଆମେ ଦେଖିଲୁ ଏଠି କ'ଣ ପାଞ୍ଚଟି କାର୍ବନ ଅଛି ଆଲକୋହଲରେ, ଆଉ ସେ ଷ୍ଟ୍ରେଟ୍ ଚେନ୍ ଥିବାରୁ ତାର ନାଁ ଆସିବ N pentyl alcohol, N pentyl alcohol. ତ ଆମ କ୍ୱେଶ୍ଚନ ହେଉଛି ଯେଉଁ ଷ୍ଟ୍ରେଟ୍ ଚେନ୍ ଅଛି ତାକୁ ବର୍ତ୍ତମାନ ବ୍ରାଞ୍ଚେଡକୁ କନଭର୍ଟ କରିବା। ତ ବ୍ରାଞ୍ଚେଡକୁ କନଭର୍ଟ କରିବା ପାଇଁ ହେଲେ ଆମେ ଗୁଡ଼ାଏ ପ୍ରକାର ଫର୍ମ ଅଛି, ସେ ଭିତରେ ଲିଷ୍ଟ କରିନେଉଛି। ଫାର୍ଷ୍ଟ ଫର୍ମ ଆମେ ପଢ଼ିବା iso form, then sec form, then tert form, ଆଉ ଲାଷ୍ଟଟା ହେଉଛି ନିଓ ଫର୍ମ। ତ ସେଇଭଳି ଫାର୍ଷ୍ଟ ଆମେ ପଢ଼ିବା ଆଇସୋ ଫର୍ମ। ଆଇସୋ ଯେଉଁ ଫର୍ମ ଅଛି ସେଟା ଦୁଇଟି କାର୍ବନ ଉପରେ ଡିପେଣ୍ଡ କରେ। That mean straight chain compound alcohol ହଉ ବା ଆଲକାଇଲ୍ ହାଲାଇଡ୍ ହଉ, ସେଥିରେ ଷ୍ଟ୍ରେଟ୍ ଚେନ୍ ଟୋଟାଲ କାର୍ବନ ଯଦି ଅଡ୍ ଥିବ ଗୋଟେ ଫର୍ମାଟରେ ଆସିବ, ଯଦି ଇଭିନ୍ ଥିବ ତେବେ ଆଉ ଗୋଟେ ଫର୍ମାଟରେ ଆମେ ଆଇସୋ ଫର୍ମକୁ ରିପ୍ରେଜେଣ୍ଟ କରିପାରିବା। ଫାର୍ଷ୍ଟ ଯେହେତୁ ମୁଁ ଓଡ୍ ନମ୍ବର କାର୍ବନକୁ ନେଇକି ତିଆରି କରିଛି, ଫାର୍ଷ୍ଟ ନମେନକ୍ଲେଚର କରୁଛି ଷ୍ଟ୍ରେଟ୍ ଚେନ୍ରେ, ବର୍ତ୍ତମାନ ତାକୁ ଆଇସୋ ଫର୍ମକୁ କନଭର୍ଟ କରି ଦେଖିବା। ଓକେ, ତ ବର୍ତ୍ତମାନ ୟାର ଆଇସୋ ଫର୍ମଟି ହେବ CH3 CH2 CH OH CH2 CH3। That mean ଏଠି କ'ଣ ମାର୍କ କରେ ପିଲେ ଦେଖ, ଷ୍ଟ୍ରେଟ୍ ଚେନ୍ ଥିବାରୁ ଯେଉଁ ଫଙ୍କସନାଲ ଗ୍ରୁପଟି ସେ ମିଡ୍ ପୋଜିସନରେ ଲାଗିବ, ମିଡ୍ କାର୍ବନ ପୋଜିସନରେ ପାଞ୍ଚଟି ସେ ମିଡ୍ ପୋଜିସନ ଅଛି this carbon, ତ ସେଇଠି ଫଙ୍କସନାଲ ଗ୍ରୁପଟା ଲାଗିଲା। ତେଣୁ ୟାର ନାଁ ଆମେ କ'ଣ କହିଲେ ଆଇସୋ ପେଣ୍ଟାଇଲ ଆଲକୋହଲ। ତ ୟାର ନାଁ କ'ଣ କହିଲେ ଆଇସୋ ପେଣ୍ଟାଇଲ ଆଲକୋହଲ। ଓକେ, ଯଦି ଏଭଳି କାର୍ବନ ନ ଦେଇକି ଅଡ୍ ନମ୍ବର ଯଦି ନ ହେଇଥାନ୍ତା, ତେବେ ସେ ଇଭିନ୍ ନମ୍ବର କାର୍ବନ ଯଦି ଦେଇଥାନ୍ତା, ତ ତାର ନମେନକ୍ଲେଚର କିଭଳି ଭାବରେ କରିଥାନ୍ତା ବର୍ତ୍ତମାନ ଦେଖିବା। ପାଞ୍ଚଟି ଥିଲା, ବର୍ତ୍ତମାନ ଆଉ ଗୋଟେ କାର୍ବନ ବଢ଼େଇ ଦେଉଛି, that means CH2OH। Okay, ଯଦି ଟୋଟାଲ ମଲିକ୍ୟୁଲରେ କେତୋଟି କାର୍ବନ ଅଛି? ଛଅଟି। That means ସେ even number of carbon, even number of carbon containing alcohol. ତ ବର୍ତ୍ତମାନ ୟାକୁ ଯଦି ଆମେ ଆଇସୋକୁ କନଭର୍ଟ କରିବାର ଅଛି, that means ଏପଟେ ସେମ୍ ସେପଟେ ସେମ୍ ମଝିରୁ ଉଳି ଆସିଥିବ। ତ ବର୍ତ୍ତମାନ ଚେକ୍ କରିବା ମଝି କାର୍ବନ କୋଉଟା, ଏଟା ତିନୋଟି ରହିଲା, ଏପଟେ ତିନୋଟି, ତ ପସିବଲ ନୁହଁ। ତ ତାକୁ ପସିବଲ କରିବା ପାଇଁ କ'ଣ କରିବା ନା ଲାଷ୍ଟ ଯେଉଁ ଫଙ୍କସନାଲ ଗ୍ରୁପଟା ରହିଛି ତାକୁ ଲାଗି ଆଟାଚ୍ ହେଇଥିବା ଯେଉଁ କାର୍ବନଟି ଅଛି ସେଇ ହିଁ ଆସିକି ରିମେନିଂ କାର୍ବନ ଥିବା ଚେନ୍ର ମିଡ୍ ପୋଜିସନରେ ଲାଗିବ। That mean ୟାର ମିଡ୍ ପୋଜିସନଟା ହେଉଛି this one. କ'ଣ ଲାଗିବ ନା CH2OH, ଏଠି ଗୋଟେ ହାଇଡ୍ରୋଜେନ ଭେନିଶ ହେଇଯିବ। ତ ୟାର ନାଁ ତେବେ କ'ଣ ପାଇବା? That mean sorry iso, ଛଅଟା କାର୍ବନ ଥିବାରୁ ଆଇସୋ ହେକ୍ସାଇଲ ଆଲକୋହଲ।
ନାଁ କ'ଣ କହିଲେ? ଆଇସୋ ହେକ୍ସାଇଲ୍ ଆଲକୋହଲ। ଯଦି ଏଥିରେ ହେଲୋଜେନ୍ ଥାନ୍ତା, ଯେମିତି କ୍ଲୋରାଇଡ୍, ଆଲକୋହଲ ବଦଳରେ ଆଲକାଇଲ୍ ହାଲାଇଡ୍ ନେଇଥାନ୍ତେ, ତ ୟାର ନାଁ ଆମେ ପାଇଥାନ୍ତେ ଆଇସୋ ହେକ୍ସାଇଲ୍ କ୍ଲୋରାଇଡ୍। ନାଁ କ'ଣ କହିଲେ? ଆଇସୋ ହେକ୍ସାଇଲ୍ କ୍ଲୋରାଇଡ୍। ତ ଏଇପରି ଭାବରେ ଯଦି ଆଇସୋ ଆମ ଟର୍ମ ଲାଗିଥିବ, ଇଭିନ୍ ଥିଲେ, that mean even ଯଦି ଥିବ, ଯେଉଁ ଲାଷ୍ଟ ଟର୍ମିନାଲ ଯେଉଁ କାର୍ବନ ଲାଗିଥିବ, ତାକୁ ନେଇ ଆସିକି ମଝି ଯେଉଁ ରିମେନିଂ କାର୍ବନ ଯେଉଁ ଚେନ୍ର ତାର ମିଡ୍ ପୋଜିସନ୍ ଆମେ ଖସେଇ ଆଣିବା। ଆଉ ଯଦି ଅଲରେଡ଼ି ଅଡ୍ ଦେଇଥାଏ, ତାହେଲେ ଅଲରେଡ଼ି ମିଡ୍ ପୋଜିସନ୍ ଅଛି, ସେ ମିଡ୍ ପୋଜିସନଟାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିପାରିବା। Next go to sec form, ତାକୁ କୁହାଯାଏ ସେକେଣ୍ଡାରୀ ଫର୍ମ। ସେକ୍ ଫର୍ମକୁ ବର୍ତ୍ତମାନ ଯିବା। ଯେକୌଣସି ଗୋଟେ ମଲିକ୍ୟୁଲ ନେବା, ଆଇଦର ସେ ଇଭିନ୍ ହେଇପାରିବ ବା ଅଡ୍ ହେଇପାରିବ, ବୋଥ୍ ପାଇଁ ସେମ୍ ଫର୍ମୁଲା ଆରାଇଜ୍ କରିବ। ସପୋଜ ମାର୍କ ଆମେ ନେବା CH3 bond CH2 CH2 CH2OH। ୟାକୁ ଏନ୍ ଫର୍ମ ଲେଖି ନର୍ମାଲ ୟାର ନାଁ ହେଉଛି ଏନ୍ ବ୍ୟୁଟାଇଲ୍ ଆଲକୋହଲ। ନାଁ କ'ଣ କହିଲେ? N butyl alcohol. ଯଦି ୟାକୁ ସେକେଣ୍ଡାରୀ ସେକ୍ ଫର୍ମ ଆଣିବା, ତାହେଲେ ଫାଙ୍କସନ୍ ଗୋଟେ 2 ନମ୍ବର କାର୍ବନ ଲାଗିବ, ଏପଟେ ଲାଗିବ କିମ୍ବା ଏପଟେ ଲାଗିବ, ତ ସିଏ କନଭର୍ଟ ହେବ CH3 CH OH CH2 CH3। ଏହାର ନାଁ ଆମେ ପାଇବା ସେକ୍ ବ୍ୟୁଟାଇଲ୍ ଆଲକୋହଲ। ଏହାର ନାଁ କ'ଣ କହିଲେ? ସେକ୍ ବ୍ୟୁଟାଇଲ୍ ଆଲକୋହଲ। ଯଦି ଏଥିରେ ଆଲକୋହଲ ନ ଲାଗି ହେଲୋଜେନ୍ ଲାଗିଥାନ୍ତା, କ୍ଲୋରିନ୍, ତେବେ ୟାର ନାଁ କ'ଣ ପାଇଥାନ୍ତେ ପିଲେ? ସେକ୍ ବ୍ୟୁଟାଇଲ୍ କ୍ଲୋରାଇଡ୍। ୟାର ନାଁ କ'ଣ ପାଇ? ସେକ୍ ବ୍ୟୁଟାଇଲ୍ କ୍ଲୋରାଇଡ୍। ଓକେ, ଇଏ ସେକ୍ ଫର୍ମ ଯାଇ ସାରିଲା। ନେକ୍ସଟ ଗୋ ଟୁ କ'ଣ ପିଲେ? ଟାର୍ଟ ଫର୍ମ। ଟାର୍ଟ ଫର୍ମ ଯେଉଁ ଆମେ କରିବା, ମଲିକ୍ୟୁଲଟା ଟି ଫର୍ମାଟରେ ଥିବ। ଦେଖିବେ, ଉଲ୍ଟା ଟି ଫର୍ମାଟରେ ଥିଲେ ତାକୁ ଆମେ ତାର ଟାର୍ଟ ଫର୍ମ ବୋଲି କହିବା। ସପୋଜ ଏକ୍ଜାମ୍ପଲ ନେଉଛି, ନର୍ମାଲ ଚେନ୍ ଗୋଟେ ନେବା, ଦେନ୍ ତାକୁ କନଭର୍ଟ କରିବା ତାର tert form. This is a normal straight chain alcohol. This is an N pentyl alcohol. ୟାକୁ ଯଦି ଆମେ ଟାର୍ଟ ଫର୍ମକୁ କନଭର୍ଟ କରିବା, ଟାର୍ଟ ଫର୍ମ କରିବା ପାଇଁ ଆମର ଏଇ ଫର୍ମାଟଟେ ଦରକାର। ଉଲ୍ଟା ଟି ଫର୍ମାଟରେ ରହିବ ଫ୍ରେମଟେ, କାର୍ବନ ଫ୍ରେମ୍, ସେଥି ଲାଗିଥିବ ମିଡ୍ ପୋଜିସନରେ ଆଲକୋହଲିକ ଗ୍ରୁପ। ତ ବର୍ତ୍ତମାନ ଫିଲ୍ଅପ୍ କରିବା ପାଇଁ 1, 2, 3, 4, 5ଟି ଅଛି। 1, 2, 3, 4, 5। ଓକେ, ତ ବର୍ତ୍ତମାନ ୟାର ନାଁ କ'ଣ ପିଲା ଦେଖ, 1, 2, 3, 4, 5। ଓକେ, ତ ୟାର ନାଁ ଆମେ ପାଇବା ଟାର୍ଟ ପେଣ୍ଟାଇଲ୍ ଆଲକୋହଲ। ତ ୟାର ନାଁ କ'ଣ କହିଲେ ପିଲେ? ଟାର୍ଟ ପେଣ୍ଟାଇଲ୍ ଆଲକୋହଲ। କାହିଁକି ଏପରି ହେଉଛି ନା ଏ ଟି ଫର୍ମାଟରେ ରହୁଛି, କାର୍ବନ ଫ୍ରେମଟେ ଟି ଫର୍ମାଟ ରହିବ, ମିଡ୍ ପୋଜିସନ ଟି ର ଜଙ୍କସନ ପଏଣ୍ଟକୁ OH ଲାଗିଥିବ। ତେଣୁ ଏଇ ଫର୍ମାଟକୁ ଆମେ ଟାର୍ଟ ପେଣ୍ଟାଇଲ୍ ଆଲକୋହଲ କହିବା। ନେକ୍ସଟ ଲାଷ୍ଟ ଆସୁଛି ଆମର ନିଓ ଫର୍ମ। ନିଓ ଫର୍ମ ଆଣିବା ପାଇଁ ଆମେ ମୋର୍ ଦେନ୍ 4 କାର୍ବନ ଚେନ୍ ଥିବା ଗୋଟେ ଷ୍ଟ୍ରେଟ୍ ଚେନ୍ କମ୍ପାଉଣ୍ଡ ନେବା, କାରଣ 5ଟି ନହେଲେ ଆମେ ନିଓ ଫର୍ମକୁ ଆମେ ଆଣିପାରିବା ନାହିଁ। ତ ତା ପାଇଁ ଆମେ ନେଉଛେ 5ଟି କାର୍ବନ ନେଇଛି, 1, 2, 3, 4, 5, 5ଟି କାର୍ବନ ଥିବା ଆଲକୋହଲ। ତା ନାଁ ହେଉଛି, ଦେଖ, ଯେଉଁ ଆଲକୋହଲଟା ପାଇଲେ ୟାର ନାଁ ହେଉଛି N pentyl alcohol, N pentyl alcohol. Okay, ତ ୟାକୁ ଆମେ ଯଦି ନିଓ ଫର୍ମକୁ ଖାଇବା, ତା ଷ୍ଟ୍ରକ୍ଚରଟା ପିଲେ ଦେଖିବା। କାର୍ବନ ନିଓ ମିନ୍ କାର୍ବନର ଯେଉଁ ଟେଟ୍ରାଭାଲେନ୍ସି ଅଛି, ଚାରୋଟି ବଣ୍ଡ, ଚାରୋଟି ବଣ୍ଡ ଯେକୌଣସି ଆଲକାଇଲ ଗ୍ରୁପକୁ ସେ ନେଇକି ଆସିଥିବ, ଆଉ ଯେକୌଣସି ଟର୍ମିନାଲର ଆଲକାଇଲ ଗ୍ରୁପରେ OH ଗ୍ରୁପ ଲାଗିପାରିବ। ସପୋଜ କାର୍ବନ ଫ୍ରେମ୍ ହେଇଗଲା, ଚାରୋଟି ଟେଟ୍ରାଭାଲେଣ୍ଟ ଫର୍ମ ଆସିଲା। ସପୋଜ ପାଞ୍ଚଟି ଥିବ, ପାଞ୍ଚଟି କାର୍ବନ ସେ ଫିଲ୍ଅପ୍ କରୁଛି, CH3 CH3 CH3, ଚାରୋଟି ରହିଲା। ଦେନ୍ ଏଠି ଲାଷ୍ଟ ଟର୍ମିନାଲ ଆଉ ଗୋଟେ ଲଗାଉଛି CH2OH। ୟାର ନାଁ ଆମେ କ'ଣ କହିଲେ ପିଲେ? ନିଓ। ସରି, ଟାର୍ଟ ସରିଲା ପରେ ଦେନ୍ ଲାଷ୍ଟ ଫର୍ମ ଆମେ ପଢୁଛେ ବର୍ତ୍ତମାନ ନିଓ, ନିଓ ପେଣ୍ଟାଇଲ ଆଲକୋହଲ। ନିଓ କେମିତି ହେଲା? ଏଇ କାର୍ବନଟି ଚାରୋଟି ଯେଉଁ ହାଇଡ୍ରୋଜେନ ଥିଲା, ତା ବଦଳରେ ଚାରୋଟି ମିଥାଇଲ ଗ୍ରୁପକୁ ନେଇ ଆସିଥିବାରୁ ତା ନାଁ ଆମେ କହୁଛେ ନିଓ। କେତୋଟି କାର୍ବନ ଅଛି? ପାଞ୍ଚଟି। ତେଣୁ ୟାର ନାଁ ଆମେ କ'ଣ ପାଇଲେ? ନିଓ ପେଣ୍ଟାଇଲ ଆଲକୋହଲ। ୟାର ନାଁ ଆମେ କ'ଣ ପାଇଲେ ପିଲେ? ଦେଖ, ନିଓ ପେଣ୍ଟାଇଲ ଆଲକୋହଲ। ଓକେ, ତ ବର୍ତ୍ତମାନ କିଛି କ୍ୱେଶ୍ଚନ ଦଉଛି, ତାକୁ ଆମେ ଆଇସୋ, ସେକ୍, ଟାର୍ଟ ନିଓ କୁ କନଭର୍ଟ କରିବା। ତା ପାଇଁ ଆମେ ଲାଷ୍ଟ ଗୋଟେ ଏକ୍ଜାମ୍ପଲ, ଏ ସବୁ ଆଲକୋହଲରୁ ଡିରାଇଭ୍ କଲି। ତ ପିଲାମାନେ, ଯଦି ତମେ ଆଲକୋହଲ ବଦଳରେ ଆମେ ଯଦି ହାଲୋଜେନ୍ ନେଇଥାନ୍ତା, ସପୋଜ କ୍ଲୋରିନ୍, ତା ବଦଳରେ ଆଲକୋହଲ ନ ପଡ଼ିକି ଆମେ କ'ଣ ପାଇଥିଲେ? ନିଓପେଣ୍ଟାଇଲ କ୍ଲୋରାଇଡ୍। କାରଣ ଆଲକୋହଲ ଆଉ ଆଲକାଇଲ ଦୁଇ ଜଣ ସାରା ସେମ୍ ମିନିଂ ବୁଝାନ୍ତି, ତା ଫର୍ମୁଲା ସେମ୍ ଆସେ। ଓକେ, ତ ଯେକୌଣସି ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି, that means straight chain compound ବର୍ତ୍ତମାନ ନେମି, ତାର various type of branched compound ଆମେ ଡିରାଇଭ୍ କରିବା। ତ ଭେରିୟସ୍ ଟାଇପ୍ ଡିରାଇଭ୍ କରିବା ପାଇଁ ବର୍ତ୍ତମାନ ମୁଁ ହେପ୍ଟାଇଲ୍ ଆଲକୋହଲ ନେଉଛି, ଏନ୍ ହେପ୍ଟାଇଲ୍ ଆଲକୋହଲ। ହେପ୍ଟ ମାନେ ସାତଟି ରହିବ, 1 2 3 4 5 ଅଛି, 6 7 OH। ତ ୟାକୁ ଆମେ କ'ଣ ଏନ୍, ଏର ନାଁ ହେଉଛି ପିଲେ N heptyl alcohol, N heptyl alcohol. Okay, ତ ବର୍ତ୍ତମାନ ଆଇସୋ, ଟାଟ୍, ନିଓ ଏଣ୍ଡ ସେକ୍, ତ ସେଇ ଅନୁସାରେ ତାକୁ ଡିରାଇଭ୍ କରିବା। ଫାର୍ଷ୍ଟ ଆମେ ଦେଖିବା ୟାର ଆଇସୋ ଫର୍ମ। ଆଇସୋ ଫର୍ମ ଆମେ ଏମିତିଆ ପାଇବା ପିଲେ। ଫାର୍ଷ୍ଟ କାର୍ବନ ନେଉଛି, ମିଡ୍ ପୋଜିସନ୍ ଗୁଣିଆ କେତୋଟି ଅଛି? 1 2 3 4 5 6 7, ଓଡ୍ରେ ଅଛି। ଓଡ୍ ହେଲେ ଆମ ପାଇଁ possible, that mean CH3 CH2, okay, 1 2 3 4 5 6 7, okay. ଏଠି ଆସିଲା OH group, CH2 CH CH2 CH2 CH3, 1 2 3 4 5 6 7। ଏହାର ନାମ ଆମେ ପାଇଲେ ଆଇସୋ ହେପ୍ଟାଇଲ୍ ଆଲକୋହଲ। ଏହାର ନାଁ କ'ଣ ପାଇଲେ ପିଲେ? ଆଇସୋ ହେପ୍ଟାଇଲ୍ ଆଲକୋହଲ। ଆଇସୋ ଫର୍ମ ଯିବା ପରେ ୟାର ସେକ୍ ଫର୍ମକୁ ଯିବା। ୟାର କ'ଣ ଫର୍ମ ଯାଉଛି? ସେକ୍ ଫର୍ମକୁ ଯିବା। ସେକ୍ ଫର୍ମ ଡିରାଇଭ୍ କରୁଛି CH3 CH2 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 CH2, 1 2 3 4 5 6 7। আর এই ପୋଜିସନରେ ଆମେ ଲାଗିଲା OH, secondary position, 1 2 3 4 5 6 7। ଏହାର ନାଁ ଆମେ ପାଇଲେ sec heptyl alcohol. Okay, ୟାର ସେକ୍ ଯାଇ ସାରିଲା ପରେ ନେକ୍ସଟ ଆମେ ଟର୍ମକୁ ଯିବା, that is tat. Next term ଆମେ କ'ଣ ପାଇଲେ ପିଲେ? That mean tat form. Next go to ୟାର tat form. Tat form T ଫର୍ମାଟରେ ଆସିବ, CH2 CH3, okay, CH2 CH କେତେ ଥିଲା? 1 2 3 4 5 6 7। ୟାର ନାଁ ଆମେ ପାଇବା ଟାଟ୍ ହେପ୍ଟାଇଲ୍ ଆଲକୋହଲ। ୟାର ନାଁ କ'ଣ କହିଲେ? ଟାଟ୍ ହେପ୍ଟାଇଲ୍। କାହିଁକି ନା ୟାର କାର୍ବନ ଫର୍ମାଟ ଟି ଫର୍ମାଟରେ ଅଛି, ଉଲ୍ଟା ଟି ଦେନ୍ ଓ, ତେଣୁ ୟାର ନାଁ ଟି ଥିବାରୁ ୟାର ନାଁ ଟାଟ୍ ହେପ୍ଟାଇଲ୍ ଆଲକୋହଲ। ଓକେ, ନେକ୍ସଟ ଆଉ ଗୋଟେ ଯିବା, ଟାଟ୍ ପରେ neo. Next go to neo. Last ଆମେ ଯାଉଛେ ୟାର ନିଓ ଫର୍ମାଟରେ। ନିଓ ପାଇଁ ଆମେ କ'ଣ ଜାଣିନେବା ଦରକାର? That mean CH3 CH2, neo ମାନେ ନେଇକି ଆସିଥିବ, ମଝି ପୋଜିସନରେ ଗୋଟେ କାର୍ବନ ରଖିବା, ଦେନ୍ ରିମେନିଂ ଫର୍ମାଟକୁ ଏଡ୍ କରିକି ତାକୁ କନସିଡର କରିବା, OH CH2, okay, CH2 CH2 ସେଟା କେତୋଟି ରହିଲା? 5 6 7। ଏହାର ନାଁ କ'ଣ ପାଇବା? ନିଓ ହେକ୍ସ ସାତଟି ନେଇଛେ, ନିଓ ହେପ୍ଟାଇଲ୍ ଆଲକୋହଲ। ତ ପିଲାମାନେ, ଏହିପରି ଭାବରେ ଆମେ ଯେକୌଣସି ଗୋଟେ ଯଦି ଷ୍ଟ୍ରେଟ୍ ଚେନ୍ ଆଲକୋହଲ ବା ଆଲକାଇଲ୍ ହାଲାଇଡ୍ ଦେଇଥାଏ, ତେବେ ତାର ଆଇସୋ, ଟାଟ୍, ନିଓ ଆଣ୍ଡ ସେକ୍ ଯେକୌଣସି ଫର୍ମାଟକୁ ଆମେ ଏହିପରି ଭାବରେ କନଭର୍ଟ କରିପାରିବା। ଓକେ, ଆଜି ପାଇଁ ଏତିକି। ନେକ୍ସଟ ଏପିସୋଡରେ ମୁଁ ଆଉ ଗୋଟେ ନୂଆ ଟପିକକୁ ନେଇ, ମଜାଦାର ଟପିକକୁ ନେଇ ଆସିବି। ଆଉ ଯଦି ମୋର ଭିଡ଼ିଓ ଲେକ୍ଚରଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ୱିଥ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.